ତ ଭାଇନା ଏବେ ସବୁ ଫଳ କିଣିକି ନେଇ ଘରେ ଆସି ପହଞ୍ଚିଲା। ତ ମୁଁ ଫଳ ଗୁଡ଼ିକ ସବୁ କାଢ଼ିକି ଦେଖେଇବି ଆପଣମାନଙ୍କୁ, କ'ଣ କ'ଣ ସବୁ ସାବିତ୍ରୀ ପାଇଁ ଭାଇନା ସବୁ ଫଳ କିଣିକି ଆଣିଛି। ତ ଫଳ ରେଟ୍ ତ କହିବା କଥା ନାହିଁ, ପ୍ରବଳ ଏବେ ଅଛି, କାହିଁକିନା ସାବିତ୍ରୀ ଟାଇମ୍ରେ ଫଳ ରେଟ୍ ବହୁତ ଥାଏ। ଯାହା ବି କିଣନ୍ତୁ, ସବୁ ରେଟ୍ ଅଧିକା ସେଇ ଟାଇମ୍ରେ ଥାଏ। ତ ଭାଇନା ବହୁତ କିଛି ଆଣିଛି ଫଳ। ତ ଏଠି ଭଏସ୍ ଓଭର୍ ଦେଲାବେଳେ ପ୍ରଥମେଶ ଟିକେ ହଇରାଣ କରିଛି। ଏଠି ଭାଇନା ଆମ୍ବ ଆଣିଛି, ଲିଚି ଆଣିଛି, ଲିଚୁ ଆଣିଛି, ତାପରେ ଡ୍ରାଗନ୍ ଫ୍ରୁଟ୍ ଆଣିଛି, ନାସପତି ଆଣିଛି, ଆଉ ଡାଳିମ୍ବ ଆଣିଛି, ସେଓ ଆଣିଛି, କଦଳୀ, କ'ଣ ଅଙ୍ଗୁର ଆଣିଛି, ଆଉ ତାପରେ ପଣସ ବି ଆସିଥିଲା। ପଣସଟା ବି ମୁଁ ଆପଣମାନଙ୍କ ଆଗରେ ଭିଡ଼ିଓରେ ଦେଖି। ବହୁତ ସାରା ଫଳ, ପିଜୁଳି ଆଣିଛି, ବହୁତ ସାରା ଫଳ। ତ ଓଷା ଆମର କାଲି ସବୁ ପୂଜା ହେବ, ସାବିତ୍ରୀରେ ପୂଜା ହେବ, ତାପରେ ଆମେ ଭୋଗ ସବୁ ପ୍ରସାଦ ରୂପେ ଖାଇବୁ। ତ ଦେଖନ୍ତୁ, ଭାଇନା ଏତେ ସାରା ଫଳ କିଣିକି ନେଇ ଆସିଛି। ଆକୁ ଖାଇକି ଆମର ସାବିତ୍ରୀ ଓଷା ବୋଉ ଆଉ ମୁଁ ଦୁଇ ଜଣ କରିବୁ। ଏଠି ବୋଉ ଭୋଗ ଛଡ଼େଇବାରେ, ମାନେ ଭୋଗ ତିଆରି କରିବାରେ ଲାଗି ପଡ଼ିଛି। ଆଉ ଇଏ ମାଆଙ୍କ ପାଖକୁ ଯିବ, ଆଉ ଘରେ ଆଉ ପୂଜା ହେବନି ନା, ଖାଲି ମାଆଙ୍କ ପାଖକୁ ଯିବ, ମନ୍ଦିରରେ ପୂଜା ହେବ। ଏଇଠି ସମସ୍ତେ ଆସୁଛନ୍ତି ଆଜି। ଆଉ ମୋ ହାତରେ ବି ଅଛି ଦୁଇଟା ବ୍ୟାଗ୍।
କୋଉଦିନ ଆସିଲେ?
ଏ ଆମ ଗଣେଶ ବହୁତ ତାକୁ ବତାଏ।
ହଁ, ସିନ୍ଦୁର ଯୋଉ ଫାଷ୍ଟ ଝିଅଟା।
ତା ନନା ବା ସେଥିପାଇଁ ପାଟି କରୁଛି, କହୁଛି ତୁ ତାକୁ ବତେଇଲୁ, ଦେଖ ସିଏ ଆଗେଇଲା, ତୁ ବତେଇଲୁ।
ହଳଦୀ
ପକେଇନାହାନ୍ତି ନା ହଳଦୀ।
ବାଟିଟା ପଡ଼ିଗଲା।
ସମ୍ପୂର୍ଣ୍ଣ ମାଆଙ୍କୁ ଦେଖି
ନେ, ପାଟି ବନ୍ଦ କରୁନୁ। ପାଣିଟା ପୋଛି ଦିଅ।
ନା, ଏଇଠି ଫ୍ରଣ୍ଟରେ ଠିକ୍ ଅଛି।
ଆଉ ଅଛି କି ଲୁଗା?
ନା, ସଜାଡ଼ିକି ଥୋଇବ, ସେ ଫୁଲ ଗୁଡ଼ା ସବୁ ନେଇଦିଅ। ଯୋଉ ଶଙ୍ଖାଟା ସେ କାଗଜରେ ଅଛି, ପିନ୍ଧେଇ ଦିଅ।
ତା ନାକରେ, ତା ପାଟିରେ।
ଅଣ୍ଟାରେ ପିନ୍ଧିଦେବ।
ହଁ।
ହଁ, ପିନ୍ଧିଦେବ।
ସୁନ୍ଦୁରୀ କି?
ମୁଁ କହିଲି ଆସୁନୁ ଯିବୁ ମୋ ସାଙ୍ଗରେ। ନାଇଁ ରେ ବାପା, ଆଉ ଯିବିନି, ମତେ କହିଲ ପାନ।
ଇଏ
ବାହାରେ ଭୋଗ ବତଉଛି ନଗଲେ ବି ସେ ତୁଷାର ଘର, ଲଉନ୍ଦୁ ଘର କି ସଜନୀ ନହେଲେ ସୁବାସନ୍ତୀ ଯାହା ହେଲେ ସେଥିରେ ଭୋଗ ବତଉଛି।
କିଏ?
ମନ୍ଦିରକୁ ମୁଁ ଏଇପଟକୁ ଆସିବା ପଟୁ ଏଇ ପୂଜା ମାଙ୍କର ମନ୍ଦିର ପ୍ରତିଷ୍ଠା ହେଇଗଲା, ହେଇଗଲା।
ମନ୍ଦିର ତ ରୋଷଣୀ ଭିଡ଼ ଆଜି ଆଉ। ଫଟୋ ଉଠଉଛୁ? ଉଠା ଉଠା, ଯେତେ ଠାକୁରାଣୀ ଫାକୁରାଣୀ ସବୁ ଫଟୋ ଉଠେଇ ଦେ। ତୋ ପୁଅ ବି ଦେଲୁନୁ।
ସେ ଶୋଇଛି।
ଗାଧେଇନି ଆମ ଟୋକା?
ନା, ଶିଲା କହିଲା ଗାଧେଇବୁନୁ ଯିଏ ଆଜି ବାପା ଆଇଛି ନେଇଯିବ। କାହିଁ ଗୋଟେ ପାଟି କରୁଛୁ ତୁମେ? ଶଳା ବୁଢ଼ା ଯାଉଛୁ ନା, ଶଳା ପାଟି କରୁଛୁ ତୁ।
ହଁ, ଦେଇଦିଅ ସେଠି ମୁଣ୍ଡ ଉପରେ।
ନ ଦେଲା ଭଳିଆ ପୁରା କିଛି
ମୁଁ ଗୋଟେ ହଳଦିଆ ଫୁଲଟେ ଅଛି, ଦେଇଦିଅ।
ଆମରି ଆସିଲେ ପାଣି ପଞ୍ଚାୟତ ତରଫରୁ ଆସିଲେ ପ୍ରଚାର କରିବାକୁ।
ହ୍ୟାଲୋ, ସେଇ କଡ଼ଟା ମତେ ଛାଡ଼ିଦେ।
ଆଜ୍ଞା।
ପବନ ହଉଛି ବା, ସେ କଣ
ପୁଅଟା ଏଇଠି।
ମାଣିକୁ ଦେଇଦେଲେ କେତେ ଓଜନ ହବ ସେ ଅନୁସାରେ ଆଉ ଗୋଟେ ଘଣ୍ଟି ଦେଇଦେବ। ଏ ଘଣ୍ଟି ସେକାଳୁ ଖରାପ ହେଲାଣି, ସଜାଡ଼ି ନଥିଲି। ଦୀପୁ ନାମରେ ଘଣ୍ଟା କିଣି
ଭଲ ନାଦ ଏ ଘଣ୍ଟିଟା ହୁଏ।
ଭଲ ନାଦ ହେବା କଥା, କେମିତି କଣ ଖସିଲା କେଜାଣି।
ଅଠା ଘଷି ଜମା ଶାନ୍ତି ମାନ୍ତି। ମୁଁ କହୁଛି ଆଗ ଧୂପ ଦୀପ ଲଗାଅ, ତମେ ଯାଇକି ତାଳି ମାରୁଛ, ତାଳି ମାରିବ ସେଠି ଫୁଲ ସବୁଥିରେ ପକାଅ। ଆଗରେ ଅଛନ୍ତି।
ଦୀପ ଦୀପ।
ଫୁଲ ଲଗା।
ସେ ବାଙ୍ଗାଲୋରରେ କୋଉ ଜାଗାରେ ଅଛନ୍ତି ଯୋଉ ଜ୍ୱାଇଁ?
ବାଗଲକୋଟ ନା କଣ ଗୋଟେ କର୍ଣ୍ଣାଟକ।
କର୍ଣ୍ଣାଟକର, କର୍ଣ୍ଣାଟକ।
ସେ ସିଟି ବାହାର।
ସେଟା ବାଗଲକୋଟ ନା କଣ ଗୋଟେ କହୁଥିଲା। ବାଙ୍ଗାଲୋରରୁ ଆହୁରି ଟ୍ରେନରେ ବସିଲେ 12 ଘଣ୍ଟା ବସିବ।
ହଁ।
12 ଘଣ୍ଟା।
ସିଟି ବାହାରେ ଅଛି କୋଉଠି?
ବାହାରେ
ବୋଲିବା। ବୋଲୁନ।
କଲ୍ୟାଣ ମହି ତୁହି ମା, ଜୟ ମା ଲକ୍ଷ୍ମୀ ମା, ମନ୍ଦାର ମାଳିନୀ ତ୍ରିଶୂଳ ଧାରିଣୀ ଦେଉ ଆଶିଷ ଭକ୍ତଙ୍କୁ, ତୋର କୃପା ବଳେ ପାରି ହୁଅନ୍ତି ମା ଭବ ପରଘର ଦୁଃଖକୁ। ଭକ୍ତଙ୍କୁ କରୁଛୁ ଦୟା, ଜୟ ମା ଲୋ। ବିବାହ ଅବତାରେ ତୋ ପୀଠରେ ଆସି ରୁଣ୍ଡ ହୋଇଥାନ୍ତି ଭକତେ, ସ୍ନାନ କରାଇ ମୁକୁଟ ପିନ୍ଧାଇ ବେଶ କରନ୍ତି ନାନା ମତେ।
ମାଲୋ ପିତେଇ ପ୍ରତି ସନ୍ଧ୍ୟା ବେଳେ ଭକ୍ତମାନେ ଆସି କରନ୍ତି ତୋ ନାମ କୀର୍ତ୍ତନ। ଦୋଳ ପୂର୍ଣ୍ଣିମାରେ ଆଖଣ୍ଡଳେଶ୍ୱର କରନ୍ତି ତୋ ପୀଠେ ଝୁଲଣ। ଦେବେ ଅଗୋଚର ତୋ ମାୟା, ଜୟ ମାଲୋ।
ନାଇଁ।
ଜୟ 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 ମାଲୋ ଜଗତ ବନ୍ଦିନୀ, ଜୟ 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 ମାଲୋ ବିଘ୍ନ ବିନାଶିନୀ, ଜୟ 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 ମାଲୋ ତ୍ରିପୁର ମୋହିନୀ, ଜୟ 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 ମାଲୋ ସଙ୍କଟ ତାରିଣୀ, ଜୟ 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 ମାଲୋ ନିର୍ମୁଣ୍ଡ ମାଳିନୀ, ଜୟ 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 ମାଲୋ ଶଙ୍କର ଭବାନୀ, ଜୟ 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 ମାଲୋ ତ୍ରିପାପହାରିଣୀ, ଜୟ ମା ବନ୍ଦନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧରିଲେ, ବିପତ୍ତି ନଥାଏ ମାଲୋ ତୋତେ ସୁମାରିଲେ। ତୋହର ଯେ ନାମ ମାନ ଯେହୁ ସୁମରଇ, କିଛି ଏ ସଙ୍କଟ ମାଲୋ ବିପତ୍ତି ନଥାଇ। ଅନାଥକୁ ଦୟା ମାଲୋ ଧୂପ କରୁ ଦାରୁ, ଦୁଷ୍ଟର ପଡ଼ିଲେ ମାଲୋ ପ୍ରାଣୀ କି ଉଦ୍ଧାରୁ। ଯେତେବେଳେ ପ୍ରାଣୀ କି ମା ପଡ଼ିଥାଇ କଷ୍ଟ, ତୋତେ ସୁମାରିଲେ ମାଲୋ ଫିଟାଅ ସଙ୍କଟ। ଯେ ତୋହର ବାର ବର୍ଷ ଯେହୁ କରେ ନୀତି, ପାଏ ସେହୁ ଧନ ଜନ ଅଚଳ ସମ୍ପତ୍ତି। ନମୋ ନାରାୟଣୀ ମାଲୋ ଅପନା।
କଣ ଖାଇବ?
ସିନ୍ଦୁର ସବୁ ସେଇଠି ଅଛି, ସିନ୍ଦୁର ନେବ, ଯେଝା ଭୋଗ ଯିଏ ନେଇଯାଅ। ସବା ଭୋଗ ଗୋଟେ ଜରି, ଦକ୍ଷିଣ ଭୋଗ ଗୋଟେ ଜରି। ଭଲ।
ମାଙ୍କର ମାଙ୍କର ଶାଢ଼ୀ ପିନ୍ଧିଦେଲି। ବାକି ଦେଖୁଥିବେ କେତେ ଜୋରେ ଝାଳ ହେଉଛି, ପ୍ରବଳ ଗରମ ହେଉଛି, ମାନେ ଅଲଗା ପ୍ରକାର ଗରମ। ତ ଶାଢ଼ୀ, ନୂଆ ଚୁଡ଼ି ସବୁ ପିନ୍ଧିଦେଇଛି, ନେଲ୍ ପଲିସ୍, ଅଳତା ସବୁ ଲଗେଇ ଦେଇଛି। ଆଉ ମେକଅପ୍ ତ କିଛି ନେଇ ହେଉନି, ଟିକେ ପାଉଡ଼ର ଲଗେଇଛି, ଲିପଷ୍ଟିକ୍ ଲଗେଇଛି, ଆଉ ମୁଁ କିଛି ବି ମୁହଁରେ ଲଗେଇ ନାହିଁ, ଖାଲି ବିନ୍ଦି ଲଗେଇଛି, ଆଉ କିଛି ବି ଲଗେଇନି। ଆଉ କାହିଁକିନା ଏତେ ଗରମ ହେଉଛି, ଯାହା ଲଗେଇଲେ ସବୁ ଦେଖନ୍ତୁ ଝାଳ କେମିତି ବୋହୁଛି, ସବୁ ବୋହିଯିବ। ଆଉ ଆଜି ସକାଳୁ ଉଠିକି ମୁଣ୍ଡ ଫୁଣ୍ଡ ସଫା କରିକି ଗାଧେଇକି ଠାକୁରଙ୍କ ପାଖକୁ ଯାଇ ପୂଜା କରିକି ଆସିକି ମୁଁ ନୂଆ ଲୁଗା ପିନ୍ଧିଲି, ଆଉ ଆପଣମାନଙ୍କ ସହିତ ବି ଭିଡ଼ିଓ ସେୟାର କଲି। ଆଉ ଆପଣମାନଙ୍କର ବି ସବୁ କେମିତି ଦିନଟି କଟିବ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆଜି ତ କିଛି ନାହିଁ, ସେମିତି ଫଳ ଭୋଗ ଯାହା ଖାଇକି ରହିବାର ଅଛି। ଆଉ ବୋଉ ମିଶ୍ରି ପାଣି ମଧ୍ୟ ଯେଉଁ ପକାଇ ଦେଇଛି ପାଣିରେ, ସେ ପାଣି ବି ଟିକେ ମଣିଷ ପିଇବ, ଶାନ୍ତି ଲାଗିବ, କାହିଁକିନା ପେଟ ଗରମ ହେଇଯିବ ନହେଲେ। ଆଉ ଭାଇନା ତ ପୁଳାଏ ଫଳ ଆଣିଛି, ଫଳ ହିଁ ଖାଇକି ଦିନ ସାରା ଆଜି ରହିବୁ। ଆଉ କି ଗରମ! ତ ଚାଲନ୍ତୁ, ଆଜିର ଦିନଟି ଆପଣ ମୋର ଏଇଟା ମୋ ଲୁଗା, ଏଇ ଲୁଗାଟା ମୋର ଭାଇନା ଆଣିଛି, ଏଇ ଲୁଗାଟା ଆଉ ଭାଇନା ଆଣିଛି, ଆଉ ବଢ଼ିଆ ଲାଗୁଛି ପିନ୍ଧିବା ପାଇଁ। ଏଇ ଲୁଗା ଯୋଗୁଁ ଏତେ ଟିକେ ମାନେ ହେଭି ଲାଗୁନି, ପୁରା ହାଲକା ଅଛି ନା, ଆଉ ତ ଭଲ ଲାଗୁଛି ପିନ୍ଧିବା ପାଇଁ। ଆଉ ହେଭି ଟିକେ ହେଇଥିଲେ ମାନେ ଜୀବନ ଛାଡ଼ି ଯାଇଥାନ୍ତା। ଆଉ ସେଇଆ ତ ଆଜି ଦିନଟା ମୋର ତ ବଢ଼ିଆ, ଆଉ ଆପଣମାନଙ୍କର ବି ଭଲରେ କଟୁ ସମସ୍ତଙ୍କର। ପ୍ରତ୍ୟେକ ସଧବା ନାରୀଙ୍କ ପାଇଁ ଆଜି ଦିନଟି ବହୁତ ଇମ୍ପୋର୍ଟାଣ୍ଟ। ଆଉ ସାବିତ୍ରୀ ମା ଆଜିର ଦିନରେ ତାଙ୍କର ମାନେ ଧର୍ମ ଆଉ ତାଙ୍କର ସ୍ୱାମୀ ପ୍ରତି ଭଲ ପାଇବା ଆଉ ଦୃଢ଼ ଶକ୍ତି ବଳରେ ସେ ଯମଙ୍କ ଠାରୁ ତାଙ୍କ ସ୍ୱାମୀକି ଛଡ଼େଇ ଆଣିପାରିଥିଲେ। ତ ପ୍ରତ୍ୟେକ ନାରୀଙ୍କ ପାଖରେ କିଛି ଶକ୍ତି ଥାଏ। ସିଏ ଗୋଟେ ମା ହଉ, ଗୋଟେ ସ୍ତ୍ରୀ ହଉ, ଗୋଟେ ଝିଅ ହଉ, ଗୋଟେ ବୋହୂ ହଉ, କିଛି ବି ରୂପରେ ସେମାନେ ଯେତେବେଳେ ନିଜର ପରିବାର ଉପରେ କିଛି ବି ବିପଦ ପଡ଼େ ତ ସେମାନେ ପ୍ରଥମେ ସାମ୍ନା କରିଥାନ୍ତି। ତ ନାରୀ ହିଁ ଜନ୍ମ ଦେଇଥାଏ, ନାରୀ ହିଁ ସବୁକିଛି, ମାନେ ନାରୀ ହିଁ ଶକ୍ତିର ଅଧିକାରିଣୀ। ତ ଆଶା କରେ ପ୍ରତ୍ୟେକ ନାରୀମାନଙ୍କର ଆଜି ଦିନଟି ଭଲ, ପ୍ରତ୍ୟେକ ସଧବା ନାରୀମାନଙ୍କର ଆଜି ଦିନଟି ବହୁତ ମଙ୍ଗଳମୟ ହେଉ। ତ ଚାଲନ୍ତୁ, ଏବେ ମୁଁ ଯାଉଛି ଖାଇବି, ଖାଇନି, ଭୋକ ଲାଗିଲାଣି। ଆଉ ଆଜିର ବ୍ଲଗ୍ଟି ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ନିହାତି ଭାବରେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ବି ପ୍ରେସ୍ କରିବାରୁ ଜମାରୁ ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ। କାଲି ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଦେଖନ୍ତୁ କେମିତି ଝାଳ ବୋହୁଛି, ଆଉ ମାନେ ବ୍ଲଗ୍ କରି ମାନେ ଆଉ ବସିପାରୁନି, ଏତେ ଗରମ ଲାଗିଲାଣି, ମାନେ ପୁରା ଝାଳ ବୋହୁଛି। ଚାଲନ୍ତୁ, କାଲି ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ। ଏଠି ବୋଉ ମିଶ୍ରି ପାଣି କରିକି ରଖିଛି, ଫ୍ରିଜ୍ ଭିତରେ ରଖିଥିଲା, ଟିକେ ପିଇଦେବା। ଆଉ ଟିକେ ବତୁରିବାକୁ ଟାଇମ୍ ଲାଗିବ। ଭାଇନା କହିଛି ତା ପାଇଁ ଟିକେ ମିଶ୍ରି ପାଣି ରଖିବ।
ଲେମ୍ବୁ ଟିକେ ପକେଇ ଦେଇଛି, ବାସ୍ନା ହବ।
ହଁ ବା, ଭଲ। କ'ଣ ହେଲା? ତ ଏଠି ଦ୍ୱିପହର ପାଇଁ ବୋଉ ଏଠି ମୁଗ ଚକଟିଥିଲା, ମୁଗ, କଦଳୀ, ସବୁ ଫଳ ପକେଇକି। ଆଉ ଏଠି ସବୁ ଫଳ ଗୁଡ଼ାକ ଥୁଆ ମଧ୍ୟ ହେଇଛି, ମାନେ ଯଦି ଇଚ୍ଛା ହେଲା ଖାଇବା ପାଇଁ। ତ ଏଠି ମୁଗ ସବୁ ଆମର ଭୋଗ ଖାଇକି ଏବେ ଦ୍ୱିପହରେ ରହିବୁ। ତ ଏବେ ରାତିର ଆମର ବୋଉ କ'ଣ କରିଛି ନା ଶାଗୁ ଟିକେ ଭାଜି ଦେଇଥିଲା, ବତୁରେଇ ଦେଇଥିଲା, ତାକୁ ଏବେ ଫଳ ଫଳ ପକେଇକି ଶାଗୁ ଚକଟା ତାକୁ ଖାଇକି ରାତି ପାଇଁ ଆଜିର ଖାଇବା।
ପାଇଁ ପଣା ବନେଇଛି, ଆଉ ସବୁ ଫଳ ପକେଇଛି। ଆଉ ଏଠି ଖାଇବା। ପ୍ରବଳ ବାଧା ଲାଗିଲାଣି।
ଆଶା କରେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ସାବିତ୍ରୀ ବ୍ଲଗ୍।
ଭାଇନା କେତେ ସାରା ଫଳ ଆଣିଥିଲା, ଆଜି ଫଳ ସବୁ ଖାଇଛି ଦିନ ସାରା।
ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସେୟାର କରିବେ ଅନ୍ୟମାନଙ୍କୁ। ଆଉ ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ଆମ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଯେଉଁମାନଙ୍କୁ ପଣସ ଭଲ ଲାଗେ, ସେମାନେ ଏଇ ଭିଡ଼ିଓ ଦେଖନ୍ତୁ। ପଣସ ଆମର ପାଚିଲା ପଣସ ଆସିଥିଲା,